ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବା ପାଇଁ ଧାରଣାରେ ବସିଲେ ନିଜେ ବିଡ଼ିଓ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଘର ପାଇଥିବା ହିତାଧିକାରୀ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଅଧିକାଂଶ ଗ୍ରାମରେ ଘର ନିର୍ମାଣ କରିନାହାନ୍ତି। ଏହାକୁ ନେଇ ପରଜଙ୍ଗ ବିଡ଼ିଓ ବସନ୍ତ କୁମାର ମଲ୍ଲିକ ନିଜ ସହକର୍ମୀମାନଙ୍କ ସହ ନିର୍ମାଣ ହୋଇଥିବା ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରାନ କୋଟେଣୀ ଗ୍ରାମ ପଞ୍ଚାୟତ ଶୁଣି କାଟେଣୀ ଗାଁରେ। ହିତାଧିକାରୀମାନଙ୍କୁ ଘର ଦିଆଯାଇଥିଲା ବେଳେ ଚାରୋଟି ଘର ନିର୍ମାଣ ହୋଇନାହିଁ। ତେବେ ଆଜି ଗ୍ରାମରେ ବ୍ଲକ ପ୍ରଶାସନ ଧାରଣାରେ ବସି ହିତାଧିକାରୀଙ୍କୁ ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ବୁଝାଇଥିଲେ। ପ୍ରତୀକ ଧାରଣାରେ ବିଡ଼ିଓ ସମେତ ବ୍ଲକ ଅଧ୍ୟକ୍ଷ, ପ୍ରଗତି ସହାୟକ, ଜେଇ ଓ ସମସ୍ତ ଜିଆର୍ଏସ୍ ଏବଂ ପିଇ ମଧ୍ୟ ବସିଥିଲେ।
ଆଜିର ପରବର୍ତ୍ତୀ ଖବର, 10 ଦିନର ମହଲତ ଦେଲା ସେସୁ। ଫେବୃଆରୀ 16ରୁ ବିଲ୍ ଟଙ୍କା ନଦେଲେ ପୁଣି କଟିବ ଲାଇନ୍। ଗ୍ରାହକଙ୍କୁ ଲାଗିଲା ବହୁତ ବଡ଼ ଝଟକା। ବିଜୁଳି ଉପଭୋକ୍ତା ପାଇଁ 10 ଦିନର ମହଲତ ଦେଲା ସେସୁ। ଯେଉଁ ଉପଭୋକ୍ତାମାନଙ୍କର ଏପର୍ଯ୍ୟନ୍ତ ବିଜୁଳି ବିଲ୍ ଦେଇନାହାନ୍ତି, ସେମାନେ ଫେବୃଆରୀ 16 ତାରିଖରେ ଦାଖଲ କରନ୍ତୁ, ନଚେତ 16 ତାରିଖ ପରେ ସେମାନଙ୍କର ବିଦ୍ୟୁତ କାଟି ଦିଆଯିବ। ସେସୁର ସିଇଓ ଅରୁଣ ବୋଥ୍ରା ଗୁରୁବାର ଦିନ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି। ଦେଖନ୍ତୁ, ଆପଣ ମୁଁ ପୁରା ସମ୍ପୂର୍ଣ୍ଣ ଖବରଟି ଦେଇଦେଉଛି। ଦେଖନ୍ତୁ, ସେସୁ ତାର ଦିନକୁ ଦିନ ପଦକ୍ଷେପ ଗ୍ରହଣ କରିବା ଲାଗୁଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି, ତାହେଲେ ଆପଣ 16 ତାରିଖ ପୂର୍ବରୁ କରିଦିଅନ୍ତୁ, ନହେଲେ ଆପଣଙ୍କ ଘର ପଡ଼ିଯିବ ଅନ୍ଧାର, କାରଣ ଆପଣଙ୍କର ଲାଇଟଟି କଟିଯିବ। ବର୍ତ୍ତମାନ ସେସୁର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା, ଯାହା ବର୍ତ୍ତମାନ ସାର୍ବଜନିକ ଭାବେ ଘୋଷଣା କରିଛନ୍ତି, ଯଦି ଆପଣ ଲାଇନର ବିଲ୍ ବାକି ଅଛି, ତାହେଲେ ବକେୟା ବିଲ୍ ଦିଅନ୍ତୁ ନା, କାରଣ ଆପଣଙ୍କର ଲାଇଟଟି କଟି ଯାଇପାରେ। କାରଣ ଲୋକମାନେ ଆଉ ବିଦ୍ୟୁତ ବିଲ୍ ବାକି ରଖୁନାହାନ୍ତି। ଯେଉଁ ଲୋକମାନେ ବିଦ୍ୟୁତ ବିଲ୍ ବାକି ରଖିଛନ୍ତି, ସେମାନେ ମଧ୍ୟ ଆସି ବିଦ୍ୟୁତ ବିଲ୍ ଦାଖଲ କରି ଯାଉଛନ୍ତି। ତେଣୁ ଲୋକମାନଙ୍କ ସେସୁ ପକ୍ଷରୁ 10 ଦିନ ପାଇଁ ସମୟ ଦିଆଯାଉଛି। ଯେଉଁମାନଙ୍କର ବିଦ୍ୟୁତ ବିଲ୍ ବାକି ଅଛି, ସେମାନେ ତୁରନ୍ତ ଆଣି ଦାଖଲ କରନ୍ତୁ। ଏଥିସହ ସେସୁ ବିଦ୍ୟୁତ କାର୍ଡ ବ୍ୟବସ୍ଥାକୁ ସରକାର ସହଯୋଗ ଜଣାଇବା, ପୁଲିସ ପ୍ରଶାସନ ଏଥିରେ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେସୁର ଏହି ନିଷ୍ପତ୍ତିରେ ଆପଣ କେତେ ଖୁସି ଅଛନ୍ତି?
ପରବର୍ତ୍ତୀ ଖବର, ପୁରୁଣା ଜିଲ୍ଲା ଡାକ୍ତରଖାନା ହେବ 30 ଶଯ୍ୟା ବିଶିଷ୍ଟ ଅର୍ବାନ ସିଏଚସି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 30 ଶଯ୍ୟା ବିଶିଷ୍ଟ ଅର୍ବାନ ସିଏଚସି କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହିତ ରୋଗୀମାନେ ଯେପରି ସୁବିଧାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରିବେ, ସେଥିପାଇଁ ପୁରୁଣା ଡାକ୍ତରଖାନାକୁ ମାଗଣାରେ ଆମ୍ବୁଲାନ୍ସ ଓ ବସ୍ ସେବା ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅର୍ବାନ ସିଏଚସିରେ ଲୋକଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଓ ଓପିଡି ସେବା ଯୋଗାଇ ଦିଆଯିବ। ଲୋକସେବା ଭବନଠାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ପୂର୍ବତନ ମନ୍ତ୍ରୀ ବିମ୍ବାଧର କୁଅଁର ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବରଗଡ଼ ଜିଲ୍ଲା ନୂଆ ମୁଖ୍ୟ ଚିକିତ୍ସାଳୟ ସମ୍ପର୍କିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜନସାଧାରଣଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ସବୁବେଳେ ସହାନୁଭୂତିମୂଳକ ଦୃଷ୍ଟିଭଙ୍ଗୀ ଘୋଷଣା କରିଆସିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପରେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ମେସ୍ରେ ତାଲା, ପ୍ରଶାସନ ଦ୍ୱାରସ୍ଥ ହେଲେ ଛାତ୍ର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଅନୁଗୁଳ ଜିଲ୍ଲା ବିନା ନୋଟିସରେ ମେସ୍ ତାଲା ପକାଇଛି ହଷ୍ଟେଲ ମ୍ୟାନେଜର। କୁଆଡ଼େ ଚାଲି ଯାଇଥିବାରୁ ଅନୁଗୁଳ ସରକାରୀ ସ୍ୱୟଂ ସହାୟକ ମହାବିଦ୍ୟାଳୟ 2 ନମ୍ବର ହଷ୍ଟେଲରେ ଅନ୍ତେବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। 2 ଦିନ ଧରି ଖାଦ୍ୟ ମିଳିନଥିବାରୁ ପ୍ରତିବାଦରେ ସେମାନେ ମହାବିଦ୍ୟାଳୟ ମୁଖ୍ୟ ପାଠକ ସମ୍ମୁଖରେ ପୂର୍ବାହ୍ନ ଗଣଧାରଣା ଦେଇଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ସମସ୍ୟା ନେଇ କର୍ଣ୍ଣପାତ ନ କରିବାରୁ ଛାତ୍ରମାନେ ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ବୈନ୍ତରୀ ଦୀପକୁ ଏ ଦାବି ପ୍ରଦାନ କରିଥିଲେ। ପରେ କଲେଜ ଅଧ୍ୟକ୍ଷ ଉଦୟନାଥ ବେହେରା ଜରୁରୀ ବୈଠକ ଡକାଇ ସମସ୍ୟାର ସମାଧାନ କରିବା ପାଇଁ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ କହିବା ଅନୁସାରେ, ମହାବିଦ୍ୟାଳୟ 2 ନମ୍ବର ହଷ୍ଟେଲରେ ରହୁଥିବା 106 ଜଣ ଛାତ୍ରଙ୍କୁ 2 ଦିନ ହେବ ଖାଦ୍ୟ ଦିଆଯାଏ ନାହିଁ। କୌଣସି ନୋଟିସ୍ ବି ପୂର୍ବରୁ ସୂଚନା ନ ଦେଇ ହଠାତ୍ ମେସ୍ ମ୍ୟାନେଜର ତାଲା ପକାଇ ଚାଲି ଯାଇଥିଲେ। ଏ ନେଇକରି ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଅବଗତ କରାଇଥିଲେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବୁଝିପାରୁଥିବେ। ଅନୁଗୁଳ ଜିଲ୍ଲାରେ କିଛି ଏପରି ଭାବେ ଘଟଣା ଘଟିଛି। ଯଦି ଆପଣଙ୍କ ଜିଲ୍ଲାରେ କିଛି ଏପରି ଭାବେ ଘଟଣା ଘଟୁଛି କଲେଜ ବା ମହାବିଦ୍ୟାଳୟ ମେସ୍ରେ, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକରେ ଦେଇପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏ ନେଇ କିଏ ଦାୟୀ, ସରକାର ଦାୟୀ ନା କଲେଜ କର୍ତ୍ତୃପକ୍ଷ ଦାୟୀ? ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ନିଜର ଫିଡବ୍ୟାକ୍ ଦେଇପାରିବେ। ଯଦି ଏପରି ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସବୁ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ।
ଆଜିର ପରବର୍ତ୍ତୀ ଖବର, ସଂସଦରେ ରାହୁଲଙ୍କ ନାମ ନ ନେଇ ତାତ୍ସଲ୍ୟ କଲେ ପ୍ରଧାନମନ୍ତ୍ରୀ। କିଛି ଟ୍ୟୁବଲାଇଟରେ କରେଣ୍ଟ ବିଳମ୍ବରେ ଆସିଥାଏ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ବିତର୍କ ସମୟରେ ବିରୋଧୀଙ୍କ ପ୍ରତ୍ୟେକ ପ୍ରଶ୍ନର ଜବାବ ଦେଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ନେତାଙ୍କୁ ଶାସିତ ସ୍ୱରରେ ହମଲା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ଇଶାରା ଇଶାରାରେ ହମଲା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଟ୍ୟୁବଲାଇଟରେ କରେଣ୍ଟ ବିଳମ୍ବରେ ପହଞ୍ଚିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ସମୟରେ ଅନେକ ଥର ବିରୋଧୀ ଦଳ ନେତା ଗୃହରେ ହୋହଲ୍ଲା କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ ଥରେ ନିଜ ଆସନରୁ ଉଠିବାକୁ ଚେଷ୍ଟା କରିବା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ, ସଭାପତି, ମୁଁ 30 ବା 40 ମିନିଟ୍ ହେଲାଣି ଭାଷଣ ଦେଉଛି, ମାତ୍ର କିଛି ଟ୍ୟୁବଲାଇଟ୍ ଏମିତି ରହିଛି ଯେଉଁଠି କରେଣ୍ଟ ପହଞ୍ଚିବାରେ ବିଳମ୍ବ କରୁଛି।
ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ନିର୍ବାଚନ ପ୍ରଚାର ଶେଷ, 8ରେ ହେବ ମତଦାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଏନେଇ ଶେଷ ଦିନ ଗୁରୁବାର ସନ୍ଧ୍ୟା 5ଟାରେ ପର୍ଯ୍ୟନ୍ତ ଥିଲା। କିନ୍ତୁ ନିର୍ବାଚନ ପ୍ରଚାର ଶେଷ ଦିନ ସମସ୍ତ ରାଜନୈତିକ ପାର୍ଟି ଜବରଦସ୍ତ ପ୍ରଚାର କରିଥିଲେ। ଦିଲ୍ଲୀ ରାଜରାସ୍ତାରେ ରୋଡ ଶୋ, ଜନସଭା, ଭାଷଣ ମାଧ୍ୟମରେ ପ୍ରଚାର ଜୋରଦାର ହୋଇଥିଲା। ବିଜେପି ପକ୍ଷରୁ ନିର୍ବାଚନ ପ୍ରଚାରରେ ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ଅଧ୍ୟକ୍ଷ ଚିରାଗ ପାସୱାନ, ମହାବଳୀ ଖଲି, ସନି ଦେଓଲ, ମନୋଜ ତିୱାରୀ ଭଳି ନେତା ପ୍ରଚାର କରିଥିଲେ। ସେହିଭଳି ଆମ ଆଦମୀ ପାର୍ଟି ପକ୍ଷରୁ କେଜରିୱାଲ, ମନୋଜ ସିସୋଦିଆ ସମେତ ସମସ୍ତ ଆପ୍ ପ୍ରାର୍ଥୀ ଜବରଦସ୍ତ ଆପ୍ଲିକେସନ ବା ପ୍ରଚାର କରିଥିଲେ। ତେବେ କଂଗ୍ରେସ ପକ୍ଷରୁ କୌଣସି ଜଣାଶୁଣା ନେତା ପ୍ରଚାର କରିବାକୁ ଦେଖାନଥିଲା। 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଆସନ ପାଇଁ ଫେବୃଆରୀ 8 ତାରିଖ ଦିନ ମତଦାନ ହେଉଥିବା ବେଳେ 11 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯାଇପାରିବ। ଏହା ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ଆପଣଙ୍କୁ ଯଦି ନ୍ୟୁଜଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ତ ଲାଇକ୍ କରିଦେବେ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କର ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। କାରଣ ଆମ ଓଡ଼ିଆ ଶକ୍ତି ଚ୍ୟାନେଲରେ ଆପଣ ସବୁବେଳେ ଓଡ଼ିଆ ନ୍ୟୁଜ୍ ସହିତ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଓଡ଼ିଶାର ସମସ୍ତ ବାସୀଙ୍କ ପାଖରୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ରୁଲ୍ସ ରେଗୁଲେସନ, ଟ୍ରାଫିକ ରୁଲ୍ସ ଧରି ସକାଳ ନ୍ୟୁଜ୍ ଆପଣ ପାଇପାରିବେ ଡେଲି।